କାଲିଠାରୁ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ନେଇ ବଢ଼ିଲା ସନ୍ଦେହ। ସରକାରୀ ଟେବୁଲରୁ ଫାଇଲ୍ ଘୁଞ୍ଚି ନଥିବାରୁ ଦ୍ୱନ୍ଦ୍ୱ। ଏପ୍ରିଲ 1ରୁ ଲାଗୁ ନେଇ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, କଟାକ୍ଷ କଲେ ବିରୋଧୀ। ଘୁଞ୍ଚି ଘୁଞ୍ଚି ଯାଉଛି ନୂଆ ମଦନୀତି ଆସିବାର ତାରିଖ। ପୁରୁଣା ଅବକାରୀ ନୀତି ଅବଧି ମାସେ ବଢ଼ାଇବାକୁ ବିଭାଗର ଚିଠି ପରେ ବଢ଼ିଲା ଚର୍ଚ୍ଚା। ଅବକାରୀ ମନ୍ତ୍ରୀ କହିଲେ, ନୂଆ ନୀତି ଆସିବାକୁ ଆଉ ମାସେ ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ହେବ କାର୍ଯ୍ୟକ୍ଷମ। ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। 30 ଜୀବନ ବଞ୍ଚାଇ ଶହୀଦ ହୋଇଗଲେ ଓଡ଼ିଆ ପୁଅ ରାଜକିଶୋର ମୁଣ୍ଡା। ଭୂସ୍ଖଳନ ସତ୍ତ୍ୱେ ଯାତ୍ରୀବାହୀ ବସ୍କୁ ଛାଡ଼ି ଦେଇଥିଲେ ବାଟ। ପରିବାର କହିଲେ, ଡ୍ୟୁଟିକୁ ଯିବା ପୂର୍ବରୁ ହୋଇଥିଲେ ଶେଷ କଥା। କୋରେଇରେ ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ। 12 ମହିଳାଙ୍କ ସମେତ 17 ଜଣଙ୍କୁ ବାନ୍ଧିଲା ପୋଲିସ। ରବିବାର ଚୋର ଧରିବାକୁ ଯାଇଥିବା ବେଳେ ରାକେଶ ତ୍ରିପାଠୀଙ୍କୁ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଚୋରି ବାଇକ୍ ଛଡ଼ାଇ ନେବା ସହ ପୋଲିସ ଗାଡ଼ି ଭାଙ୍ଗିଥିଲେ ମହିଳା। ହାତଲେଖା ଚିଠି ଖୋଲିଦେଲା ଲାଲଗଡ଼ର ଗୁମର। କୁନି କାନ୍ଧରେ ବନ୍ଧୁକ। ନାବାଳକଙ୍କୁ ନକ୍ସଲ ସଂଗଠନରେ ଦିଆଯାଉଛି ନିଯୁକ୍ତି। ପ୍ରତି ଡିଭିଜନରେ 5ରୁ 25 ପିଲା ହେଉଛନ୍ତି ସାମିଲ। ପୋଲିସ ଏନକାଉଣ୍ଟର ବେଳେ କରାଯାଉଛି ଢାଲ। ଏବଂ ଆଜିଠୁ ଆରମ୍ଭ ହେଲା ପୂର୍ବ ଭାରତର ପ୍ରସିଦ୍ଧ ଚଡ଼କ ମେଳା। ପୋଡ଼ା ବାଉଁଶ ଛେଦନ ସହ ମେଳାର ଶୁଭାରମ୍ଭ। ପ୍ରଥମ ଦିନରେ ପଇତା ଧାରଣ କଲେ 13 ପାଟ ଭକ୍ତ। 13 ଦିନ ଧରି ଚାଲିବ ଚନ୍ଦନେଶ୍ୱର ଯାତ୍ରା।